ଆରୋମନେଲ ହେବ ଦୁନିଆର ସର୍ବଶ୍ରେଷ୍ଠ ଇଞ୍ଜିନ ଅଏଲ। 333 ଟଙ୍କାରେ ଅଏଲ ପକାଇଲେ 4 ମାସର ସର୍ଭିସ ଫ୍ରି। ଆରୋମନେଲ କଥାରେ ନୁହେଁ, କାମରେ ରଖେ ଦମ୍। ଗ୍ରାମାଞ୍ଚଳରୁ ନିବେଶକାରୀମାନଙ୍କର ପୁଞ୍ଜିନିବେଶରୁ ଆନ୍ତର୍ଜାତୀୟ ବଜାରରେ ନିଜର ଚାହିଦା ବୃଦ୍ଧି କରିବା ପରେ ସଫଳତାର 5 ବର୍ଷରେ ଆରୋମନେଲ ବିଜନେସ୍ ଆୱାର୍ଡ ଜରିଆରେ ସମସ୍ତ ପୁଞ୍ଜି ନିବେଶକାରୀ ଏବଂ ସଫଳ ରିଟେଲର ଏବଂ ଡିଲରମାନଙ୍କୁ ସମ୍ବର୍ଦ୍ଧନା ଦେଇଛି ଲୁବ୍ରିକାଣ୍ଟ କମ୍ପାନୀ ଆରୋମେଲ ଇଣ୍ଡିଆନ୍ ପ୍ରାଇଭେଟ ଲିମିଟେଡ୍। ଏହି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଯିଏକି ଇନାମ ଶେଖ, କଟକ ନିଶ୍ଚିନ୍ତକୋଇଲି ବ୍ଲକର ନରେନ୍ଦ୍ରପୁର ପଞ୍ଚାୟତ କାକୁଡ଼ିଆପଡ଼ା ଗାଁର ଅଧିବାସୀ। ଉଚ୍ଚଶିକ୍ଷା ପରେ ମୁମ୍ବାଇରେ ଗତ 2020 ମସିହାରେ ଯାହାକି ଗଲ୍ଫରୁ ଅଶୋଧିତ ତୈଳ ଆମଦାନୀ କରି ଇଞ୍ଜିନ୍ ଅଏଲ୍ ପ୍ରସ୍ତୁତ କରି ପ୍ରଥମେ ମୁମ୍ବାଇ ଏବଂ ପରେ ଭାରତର ସମସ୍ତ ରାଜ୍ୟରେ ଏହାର ବେପାର ବୃଦ୍ଧି କରିଛନ୍ତି। ଆଶ୍ଚର୍ଯ୍ୟର କଥା, ଯାହାକି ଆରୋମାନେଲ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ପୁଞ୍ଜି ନିବେଶକାରୀମାନେ ହିଁ ଏବେ ନିଶ୍ଚିନ୍ତକୋଇଲି ବ୍ଲକ ଆଖପାଖ ଅଞ୍ଚଳର 50 ଲକ୍ଷ ଟଙ୍କା ଠାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁଞ୍ଜିନିବେଶ କରିଛନ୍ତି ସାଧାରଣ ଲୋକେ। ଗତକାଲି ସନ୍ଧ୍ୟାରେ ଅଲିଉଡ ଅଭିନେତା ସବ୍ୟସାଚୀ ମିଶ୍ର, ତାଙ୍କ ଅଭିନେତ୍ରୀ ପତ୍ନୀ ଅର୍ଚିତା ସାହୁ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବ୍ୟକ୍ତି ଏବଂ ସଂସ୍ଥାକୁ ଆରୋମାନିଲ ବିଜନେସ୍ ଆୱାର୍ଡ ପ୍ରଦାନ କରିଥିଲେ। ଆରୋମାନିଲ କମ୍ପାନୀର ନିର୍ଦ୍ଦେଶକ ଇନାମ ଶେଖଙ୍କୁ ଆନ୍ତର୍ଜାତୀୟ ବଜାରରେ ସାମଗ୍ରୀ ଚାହିଦା ବୃଦ୍ଧିରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। କମ୍ପାନୀର ଉପସଭାପତି ଯିଏକି ସାକ୍ଷୀ ଯାଦବ, ଆଗାମୀ ଦିନରେ ପାନୀୟ ଜଳ ଏବଂ ବ୍ରିକ୍ସର ଇଣ୍ଡଷ୍ଟ୍ରିରେ ବେପାର ଆରମ୍ଭ କରିବ ଆରୋମାନିଲ ପ୍ରକ୍ରିୟାରେ, କହିଛନ୍ତି ନିର୍ଦ୍ଦେଶକ।
Myself Inam Sheikh.
ଆପଣଙ୍କର ଗ୍ରାମାଞ୍ଚଳରୁ ଗୋଟେ ଆରୋମାନିଲ ଗୋଟେ ଭଲ ଟ୍ରଷ୍ଟେବୁଲ ପ୍ରଡକ୍ଟ ଭାବରେ ବି ପରିଚିତ ହେଲାଣି। କେମିତି ଏ ଯାତ୍ରା ଆରମ୍ଭ ହେଇଥିଲା?
ଆରମ୍ଭ ଏମିତି ହେଇଥିଲା କି ମୋର ଯେଉଁ ନାନା ଅଛନ୍ତି, ତାଙ୍କର ନାଁ ହେଉଛି ଉସ୍ମାନ ଅଲି ଶେଖ। ସେ 2006 ମସିହାରେ ତାଙ୍କର ଯେଉଁ ବହୁତ ବଡ଼ ଏକ ଅଏଲ୍ର ଇଣ୍ଡଷ୍ଟ୍ରି ଥିଲା ତାଙ୍କର ଚୌଦ୍ୱାରରେ ଗୋଟେ ଫ୍ୟାକ୍ଟ୍ରି ବି ଅଛି। ସେହି ମୋତେ ସଜେଷ୍ଟ କରିଥିଲେ କି ମୋର ଏତେ ବଡ଼ ଗୋଟେ ଏମ୍ପାୟାର ଥିଲା, ମୁଁ ଯେଉଁଟାକି ଏବେ ମାନେ କିଛି ମାନେ ତାଙ୍କର ଦେହ ଖରାପ କି ଏମିତି ପାଇଁ କି ସକ୍ସେସ୍ ପ୍ରପରଲି ହେଇପାରିଲାନି, କିଛି ଅଡ଼ଚନ ଆସିଗଲା, ତା ହେତୁ ସେଟା ବନ୍ଦ ହେଇଯାଇଥିଲା। ସେ ମୋତେ ସଜେସନ୍ ଦେଲେ, ଯଦି ତୁ କରିପାରିବୁ ତୁ କର, ତୁ କର। ତ ସେଇ ମୋଟିଭେସନଟା ନେଇକି ମୁଁ ତାଙ୍କର ଟିକେ ସପୋର୍ଟ ନେଇକି ମୁଁ ଏ ବିଜନେସଟା ସେଟଅପ୍ କଲି। ଆଉ ଥରେ ତାଙ୍କର ସପୋର୍ଟ ନେଲି, ତାପରେ ଯେଉଁ ମୋତେ ସବୁ ରାସ୍ତା ସବୁ ଦିଶିଲା, ତା ହିସାବରେ ମୁଁ ବିଜନେସଟା ଗ୍ରୋ କଲି।
ଟୋଟାଲ କେତେ ଆପଣଙ୍କ ସହିତ ଏଣ୍ଟରପ୍ରିନିୟର ଅଛନ୍ତି ଏବଂ ଏମ୍ପ୍ଲୟି ଅଛନ୍ତି ଟୋଟାଲ ଆପଣଙ୍କ?
ଆମର ଆକ୍ଚୁଆଲ ବିଜନେସ୍ ଯେଉଁ ସେଟଅପ୍ ଅଛି କି ଆମେ ଅଏଲ୍ଟା ଡିଷ୍ଟ୍ରିବ୍ୟୁଟର କି ଡିଲରକୁ ଦେଉନୁ। ଯେମିତି EMR ସାଙ୍ଗରେ ଆପଣ ଭେଟ କଲେ, ଆମେ ଯାହା ଟ୍ରଷ୍ଟେବଲ୍ ପିପଲ୍ ଅଛନ୍ତି ତାଙ୍କ ସାଙ୍ଗରେ ହିଁ ଆମେ ବିଜନେସ୍ କରୁଛୁ ଆଉ ଆମେ ଆମର ନିଜ ସପ୍ରେ ହିଁ ବିକୁଛୁ। ଆମର ଗୋଟିଏ ପ୍ରୋଜେକ୍ଟ ନେଇକି ଚାଲିଛୁ ଏବେ କି ଆମେ 100 ଆଉଟଲେଟ୍ସ ଓପନ୍ କରିବୁ, ଯେଉଁଥିରେ ଆମେ ନିଜେ ଆମର ନିଜ ଅଏଲ୍ ବିକିବୁ। ଆମର ସେଥିରେ ଗ୍ୟାରେଜ୍ ବି ଥିବ। ଯେମିତି ଆପଣ ଦେଖିପାରିବେ, ଆମର ଏଇଠି କାକୁଡ଼ିଆପଡ଼ାରେ ବି ଆମର ଗୋଟେ ଆଉଟଲେଟ୍ ଅଛି, ଯେଉଁଥିରେ ତା ଗୋଟେ ଗ୍ୟାରେଜ୍ ବି ଅଛି। ଆମ ନିଜ ଅଏଲ୍ ଆମେ ନିଜେ ପକାଉଛୁ ଆଉ ତା ଦେହରେ ଆମେ ଗ୍ୟାରେଣ୍ଟି ବି ଦେଉଛୁ 3 ମାସ 4 ମାସର କି ଯଦି ଆପଣଙ୍କର ଇଞ୍ଜିନରେ କିଛି ପ୍ରୋବ୍ଲେମ୍ ହେଲା କି ଅଏଲ୍ରୁ କିଛି ପ୍ରୋବ୍ଲେମ୍ ହେଲା, ଆପଣ ଏଠି ଆସନ୍ତୁ। ଆଉ 4 ମାସ ପ୍ରୋବ୍ଲେମ୍ ନ ବି ହେଲେ 4 ମାସ ଯାଏଁ ଆମର ଯଦି ଇଞ୍ଜିନ୍ ଅଏଲ୍ ପକାଇବ, 333ରେ ଆମର ଗୋଟେ ମେମ୍ବରସିପ୍ ବି ବିକୁଛୁ। 333ରେ ଯଦି ଆପଣ ଆମ ସାଙ୍ଗରେ ଆସିକି ମେମ୍ବରସିପ୍ ହେବେ, ଇଞ୍ଜିନ୍ ଅଏଲ୍ ପକାଇବ ଆଉ ତାପରେ 3 ମାସର ଆପଣଙ୍କୁ ସର୍ଭିସ୍ ମିଳିବ। ମାନେ 3 ମାସ ଯାଏଁ ଆପଣଙ୍କର ଗାଡ଼ିର ବ୍ରେକ୍ ବି ଟାଇଟ୍ କରିବାର ଅଛି, ଆପଣ ଆସିବେ, ଫ୍ରିରେ ସେଇଟା ଟାଇଟ୍ ହେବ। ମାନେ 3 ମାସ ଯାଏଁ। ପୁଣି 3 ମାସରେ ପୁଣି ଗୋଟେ ମେମ୍ବର ନେବ 333ର, ପୁଣି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବ, ପୁଣି ସେଇଟା ରେନ୍ୟୁ ହେଇଯିବ। ସୋ ଆମର ଏମିତି ବିଜନେସଟା ଆମେ ଚାହୁଁଛୁ 100ଟା ଆଉଟଲେଟ୍ ଓପନ୍ କରିବୁ। ଏବେ ଯାଏଁ 13ଟା ଆଉଟଲେଟ୍ ଓପନ୍ କରିଦେଇଛୁ। ତା ଆହୁରି ଯାହା ବି ଅଛି, ଆମେ ଏବେ 6 ମାସ ପୂର୍ବରେ ହିଁ ଏ ପ୍ରୋଜେକ୍ଟଟା ନେଇଥିଲୁ। ଆମର 13ଟା ଆଉଟଲେଟ୍ ଓପନ୍ ହେଇଯାଇଛି। ଆଉ ଆମର ସାଙ୍ଗରେ EMR ଯେଉଁ ମାର୍କେଟିଂ ଅଛି, ସେ ଆମ ସାଙ୍ଗରେ ଭଲ ବିଜନେସ୍ କରୁଛି। ସେ ହିଁ ଆମକୁ ତାଙ୍କ ସପୋର୍ଟରେ ହିଁ ଆମେ ମଲ୍ଟିପଲ୍ ଷ୍ଟେଟ୍ସରେ ଆଜି ଆମେ ବିଜନେସ୍ କରିପାରୁଛୁ ଆମେ।
ସୈୟଦ ମସରୁର ଅଲି। ଦେଖନ୍ତୁ, ଆଜ୍ ଏ ଆରୋମାନିଲ, ମୁଁ ଆରୋମାନିଲର କୋ ପାର୍ଟନର, ଅଲ୍ ଓଭର ଇଣ୍ଡିଆର ମାର୍କେଟିଂ ମୁଁ କରୁଛି। ସବୁଠୁ ବଡ଼ କଥା, ମୁଁ ଆରୋମାନିଲକୁ କିଛି ନ କହିକିରି ବି ମୁଁ ଆରୋମାନିଲକୁ ପ୍ରଡ଼କ୍ଟକୁ ଟେଷ୍ଟ କଲି। ଟେଷ୍ଟ କଲା ପରେ ମୋର ଅନ୍ୟ କମ୍ପାନୀ ଅପେକ୍ଷା ଆମ ପ୍ରଡ଼କ୍ଟ ଗ୍ୟାରେଣ୍ଟି ଦେଇକି ମୁଁ କହୁଛି 100% ପରଫେକ୍ଟ ଅଛି। ଏଇଟା ମୋ ଆଡ଼ରୁ ମୁଁ ଗ୍ୟାରେଣ୍ଟି ଦେବୁ। ଇଏ ନାହିଁ ଯେ ମୁଁ ମାର୍କେଟିଂ କରୁଛି ବୋଲିକି ଏଇଟା ମୁଁ କହୁଛି, ମୁଁ ନିଜେ ଟେଷ୍ଟ କରିଛି। ଗୋଟେ ହୁଏ ଯାହାକୁ ଆରୋମାନିଲ ଟେଷ୍ଟ କରିକି ଦିଏ, ସେଇଟା ଟେଷ୍ଟ ସାର୍ଟିଫିକେଟ୍ ହୁଏ।
ସେ ଟେଷ୍ଟ ସାର୍ଟିଫିକେଟ୍ ହୁଏ କ୍ୱାଲିଟି ସାର୍ଟିଫିକେଟ୍। ଯେଉଁ କ୍ୱାଲିଟି କ'ଣ ଅଛି, ତାର ଏନର୍ଜି କ'ଣ ଅଛି, ଯେଉଁଟା ଆମେ କହୁଛୁ ନା, ଯେଉଁ ଯାହା ବି ପ୍ରଡ଼କ୍ଟ ହୁଏ ତାର ଗୋଟେ ରେଞ୍ଜ ହୁଏ, ତାର ରେଞ୍ଜ କ'ଣ ଅଛି ଆଉ ତାର ଥିକନେସ୍ଠୁ ନେଇକି ତା ଗ୍ରେଡ଼୍ଠୁ ନେଇକି ତାର ଯେଉଁ ଗୋଟେ ଗୋଟେ ଯେଉଁ ପ୍ରିକସନ୍ ଯେଉଁଟା ହେଉଛି, ତାକୁ ମୁଁ ଟେଷ୍ଟ କଲି ଆମ କ୍ୱାଲିଟି ଡିପାର୍ଟମେଣ୍ଟ ଠାରୁ। ତ ସେଇଟା କ'ଣ ହେଲା, ମୋତେ ବହୁତ ଭଲ ରେଜଲ୍ଟ ମିଳିଲା, ଯେଉଁଟା ଅନ୍ୟ କମ୍ପାନୀରେ ସେ ରେଜଲ୍ଟ ଆସିଲାନି। ବହୁତ ଲୋକ କ'ଣ କହୁଛନ୍ତି, ଯେଉଁ ଜଡ଼ି ଯାଇଛି, ଯେଉଁ ତେଲଟା ସରିଯାଇଛି, ସେ ତେଲକୁ ସେମାନେ କ'ଣ ରିଫାଇନ୍ କରିକି ବହୁତ କମ୍ପାନୀ ଏମାନେ କରନ୍ତି। କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆରୋମାନିଲରେ ଏଇ ଜିନିଷ ନାହିଁ। ଯିଏ ବି ଟେଷ୍ଟ କରିବ, ଯେଉଁଠି ବି ଟେଷ୍ଟ କରିବ, ଟେଷ୍ଟ କରିନେବ। ଦେଖନ୍ତୁ, ବିଜନେସ୍ ଆୱାର୍ଡ଼ କ'ଣ ଅଛି, ଆରୋମାନିଲରେ ଯେତେ ଲୋକମାନେ କାମ କରୁଛନ୍ତି, ଯେତେ ଲୋକମାନେ ଆରୋମାନିଲକୁ ସପୋର୍ଟ କରୁଛନ୍ତି, ଠିକ୍ ଅଛି, ଆଉ ଯେତେ ଲୋକମାନେ ତାଙ୍କର ଆଡ଼ଭାଇଜର ମାନେ ଅଛନ୍ତି, ସେମାନଙ୍କୁ ସେ ଗୋଟେ ଉତ୍ସାହ ପାଇଁ ଗୋଟେ ଟ୍ରଫି ଦେଉଛି, କାରଣ ସେ ଭଲ କାମ କରୁଛନ୍ତି। ଭଲ କାମ ନ କଲେ କେହି ଦେବ? ଯାହାର ବି ଭଲ କାମ ସେ ଟାର୍ଗେଟକୁ ଆଚିଭ୍ କଲେ ତେବେ ଯାଇକି ମିଳିବ ନା। ଯେମିତି ବର୍ତ୍ତମାନ ମୁଁ ଅଛି, ମୋତେ ଏମାନେ ଆୱାର୍ଡ଼ ଦେବେ, କାହିଁକି ଦେବେ? ମୁଁ ଅଲ୍ ଓଭର ଇଣ୍ଡିଆରେ କୋଟିଏ ଟଙ୍କାର ବିଜନେସ୍ ଦେବି, ତେବେ ତ ସେମାନେ ମୋତେ ଦେବେ। ମୁଁ କ'ଣ ଖାଲି ଖାଲି ଆସିଗଲେ ମୁହଁ ଦେଖେଇବା ପାଇଁ କ'ଣ ମୋତେ ଦେବେ? ଆପଣ ଦେବେ? କେହି ଦେବନି।
ନିଶ୍ଚିନ୍ତ କୋଇଲିରୁ ଭାବଗ୍ରାହୀ ମହାରଣାଙ୍କ ରିପୋର୍ଟ, ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ।